ପିଲାମାନେ, ଶୁଭ ସକାଳ। ଭଲ ଅଛ? ତୁମମାନଙ୍କୁ କବିତା ଶୁଣିବାକୁ ଭଲ ଲାଗେ ନା? ଆଚ୍ଛା, ଆଜି ଆମେ ଗୋଟେ କବିତା ଆବୃତ୍ତି କରିବା, ହେଲା? ଆଚ୍ଛା, ତମକୁ ଅଭିନୟ କରିବାକୁ ଭଲ ଲାଗେ ତ? କବିତା ଆବୃତ୍ତି ସହିତ ଅଭିନୟ ମଧ୍ୟ କରିବା। ମୁଁ ଯେମିତି ଅଭିନୟ କରିବି, ତମେ ମୋତେ ଦେଖିକି ସେମିତି ଅଭିନୟ କରିବ। ଆଜି ଆମେ ଯେଉଁ କବିତା ଶୁଣିବା, କବିତାର ନାଁ ହେଉଛି ମୂଷା। କ'ଣ? ମୂଷା। ଚାଲ, ଆଜି ଆମେ ଏହାକୁ ଅଭିନୟ କରିବା। ଏବେ ଦେଖିଲ ମୁଁ କାହା ଭଳିଆ ଦେଖାଯାଉଛି? ମୂଷା। ତାହେଲେ ଆଜି ଆମେ ଏଇ ମୂଷା କବିତାଟି ବୋଲିବା। ଅମାର ଭିତରେ ପଶିଲା ମୂଷା, ରୂପଟି ତାହାର ଧୂସୁର ଧୂସା, ନାଚିଲା ମଜାରେ ତା ଧିନି ଧିନି, ତାକୁ ଦେଖିଦେଲା ବିଲେଇ ନାନୀ, ତରବର ହୋଇ ଲୁଚିଲା ମୂଷା, ବିଲେଇ ନାନୀର ରହିଲା ଆଶା। ପିଲାମାନେ, ତୁମମାନଙ୍କୁ କେମିତି ଲାଗିଲା? ଆଉ ଥରେ କରିବା। ଚାଲ, ପୁରା ଅମାର ଭଳିଆ କରିଦିଅ। ସେପଟ ହାତ, ଏପଟ ହାତ। ଅମାର ଭିତରେ ପଶିଲା ମୂଷା, ରୂପଟି ତାହାର ଧୂସୁର ଧୂସା, ନାଚିଲା ମଜାରେ ତା ଧିନି ଧିନି, ତାକୁ ଦେଖିଦେଲା ବିଲେଇ ନାନୀ, ତରବର ହୋଇ ଲୁଚିଲା ମୂଷା, ବିଲେଇ ନାନୀର ରହିଲା ଆଶା। ଭଲ ଲାଗିଲା? ଆଚ୍ଛା ପିଲାମାନେ, ଆଜି ଆମେ ଗୋଟେ ଖେଳ ଖେଳିବା। ଖେଳିବା? ଆଚ୍ଛା କହିଲ, ତମେ ମାନେ ସବୁ ସାଙ୍ଗମାନଙ୍କ ନାଁ ଜାଣିଛ? ଆଚ୍ଛା, ତମେ କିଛି କିଛିଟା ଜାଣିଛ? ତମେ କିଛି ଜାଣିନ? ତାହେଲେ ଏ ଖେଳରେ ଆମେ ପରସ୍ପରଙ୍କ ସାଙ୍ଗମାନଙ୍କ ନାଁ ଜାଣିବା। ଜାଣିବା? ଆଚ୍ଛା, ପ୍ରଥମେ କ'ଣ କରିବ? ନିଜ ନାଁ କହିବ, ତା ସାଙ୍ଗରେ ଗୋଟେ ଅଙ୍ଗଭଙ୍ଗୀ କରିବ। ବୁଝିପାରିଲ? ଆଗ ମୁଁ କରିକି ଦେଖାଉଛି। ମୋ ନାଁ ହେଉଛି ପୁନମ। ତାଳି। ଆଚ୍ଛା, ତମ ନାଁ କ'ଣ? ତମ ନାମ?
ଲିସା ବେହେରା।
ତମ ନାମ?
ମୋ ନାଁ ସାଇଶ୍ରୀ ପାଇକରାୟ।
ଚାଲ, ବସି ପଡ଼, ବସି ପଡ଼, ବସି ପଡ଼। ଆଚ୍ଛା, ତମ ନାଁ?
ମୋ ନାଁ ଆନନ୍ଦ ସ୍ୱାଇଁ।
ତମ ନାଁ?
ଆଜବ ସନା। ମୋ ନାଁ ଆଜି ଦାସ।
ତମ ନାଁ?
ମୋ ନାଁ ବିଷ୍ଣୁପ୍ରିୟା ବେହେରା। କୁ।
କୁ କୁ କୁ। ତମ ନାଁ?
ମୋ ନାଁ ସୂର୍ଯ୍ୟକାନ୍ତ ପଣ୍ଡା।
ଆ।
ମୋ ନାଁ ସୁପଶ୍ରୀ।
ଇଏ।
ମୋ ନାଁ ରାହୁଲ ପ୍ରଧାନ। ମୋ ନାଁ ରିନୁ ପ୍ରଧାନ।
ତମ ନାଁ?
ମୋ ନାଁ ଲକ୍ଷ୍ମୀପ୍ରିୟା ପ୍ରଧାନ।
ତମ ନାମ?
ଅଂଶୁମାନ ଚୌଧୁରୀ।
ଧନ୍ୟବାଦ। ତମେ କହିଲ, ତମ ନାଁ?
ରାଜେଶ୍ୱରୀ ପ୍ରଧାନ। ମୋ ନାଁ ଆୟୁଷ ଦଳେଇ।
ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ ସମସ୍ତଙ୍କୁ। ହେଲା, ଏବେ ନାଁ ଜାଣିଲ? ଏବେ ଆମେ ଚାଲ ଗୋଲ ହେଇକି ବସିଯିବା। ତୁମମାନଙ୍କୁ ଖେଳଟା ଭଲ ଲାଗିଲା? ମଜା ଲାଗିଲା ନା? ଏବେ ଆମେ କ'ଣ କରିବା? ତମ ନାଁ କହିବ, ମୁଁ ଏଇଠି ଲେଖିବି, ତା ପାଖରେ ଗୋଟେ ତମେ ଚିହ୍ନ କରିବ, ନହେଲେ ଗୋଟେ ଫୁଲ କରିବ, ଫଳ କରିବ, ଯାହା ତମକୁ ଭଲ ଲାଗିଲା ସେଇଟା କରିବ। ସେଇ ଚିହ୍ନକୁ ଦେଖି ତମେ ମାନେ ଜାଣିଦେବ ଏଇଟା କାହା ନାଁ। ରଖ।
ସମସ୍ତେ ପାଇଲ? ତମର କାମ ଏବେ ହେଲା, ତମର ଯୋଉ କାଗଜ ଦିଆହେଇଛି ତା ପାଖରେ ତୁମକୁ ପସନ୍ଦ ହଉଥିବା ଗୋଟିଏ ଚିତ୍ର ହଉ କିମ୍ବା ଗୋଟେ ଚିହ୍ନ ହଉ, ତା ପାଖରେ ତୁମେ କର। କଲ? ସରିଲା? ଦେଖେଇଲ ସମସ୍ତଙ୍କର? ମତେ ସମସ୍ତେ ଟିକେ ଦେଖେଇଲ। ଆରେ ବା, ବଢିଆ ହେଇଛି ଆଉ ବହୁତ ସୁନ୍ଦର କରିଛ। ତାହେଲେ ଏବେ ଦେଖ, ମୁଁ ଏଇଠି ଗୋଟେ ବଡ଼ କାଗଜଟେ ଲଗେଇଛି। ଏଇଟା ହଉଛି ଆସ ମତେ ଜାଣ। ଦେ ଦେଲ ତମ ନାମ କାର୍ଡଟା। ଆଚ୍ଛା, ଏଇଠି କ'ଣ ଚିତ୍ର ହେଇଛି? ସୂର୍ଯ୍ୟ କିଏ କରିଛି? ତାହେଲେ ଏଇଟା କାହା ନାଁ ଲେଖା ହେଇଛି? ଆୟୁଷର। ଦେ ତମ ନାମ ଦେଲ। ଆଚ୍ଛା, କ'ଣ ଚିତ୍ର ହେଇଛି କହିଲ? ପ୍ରଜାପତି କିଏ କରିଛି? ତମ ସାଙ୍ଗମାନଙ୍କ ନାଁ ଜାଣିଦେଲ? ଏବେ ଦେଖା, ଅଂଶୁମାନ, ତମ ନାଁ ଦେଲ। କ'ଣ ହେଇଛି କହିଲ? ଷ୍ଟାର ହେଇଛି। ଆଚ୍ଛା, କିଏ କରିଛି ଷ୍ଟାର? ତାହେଲେ ଏଇଟା କାହା ନାଁ ଲେଖା ହେଇଛି? ଏଇ ଚିତ୍ରଟି କ'ଣ ହେଇଛି କହିଲ? ସୂର୍ଯ୍ୟ। ଏଇଟା କାହା ନାଁ? ଆଚ୍ଛା, ଏଇଟା କୋଉ ଚିତ୍ର ହେଇଛି? ପ୍ରଜାପତି କାହାର ନାଁ ହେଇଥିବ? ତାହେଲେ ଏଇଟା କ'ଣ ଚିତ୍ର ହେଇଛି? ଷ୍ଟାରଟା କିଏ କରିଛି? ଅଂଶୁମାନ। କିଏ ତାହେଲେ? ଏଇଟା ଅଂଶୁମାନ। ଏବେ ତମ ସାଙ୍ଗମାନଙ୍କ ନାଁ ଜାଣିଗଲ ତ? ଖୁସି? ପିଲାମାନେ, ତମମାନଙ୍କୁ ଚିତ୍ର ଦେଖିବାକୁ ଭଲ ଲାଗେ? ଚିତ୍ର ଦେଖିବା? ଆଜି ଆମେ ତମ ଦ୍ୱିତୀୟ ଶ୍ରେଣୀ ବହିର ଆମର ପାଠ 1ରେ ଥିବା ଯୋଉ ଚିତ୍ର ଅଛି, ଦେଖିପାରୁଛ? ଚିତ୍ର ଦେଖ, ଗପ କୁହ। ମୁଁ କ'ଣ କରିଛି, ଏ ଚିତ୍ରକୁ ବଡ଼ ବଡ଼ କରିକି ଆଣିଛି। ଦେଖିବା? ଏବେ କହିଲ, ତମମାନଙ୍କୁ ଦେଖାଯାଉଛି? ଏଇ ଚିତ୍ରରେ କ'ଣ ଦେଖୁଛ? କାଉଟି ଉଡ଼ି ଉଡ଼ି ଯାଉଛି। ଆଚ୍ଛା, ତମେ କହିଲ ରାଜଶ୍ରୀ, ଆଉ କ'ଣ ତମେ ଦେଖୁଛ?
ଗଛ ଅଛି।
ଗଛ ଅଛି। ଆଉ କ'ଣ ଅଛି ଆଦି?
ଗଛର ପତ୍ର ଝଡ଼ି ଯାଇଛି।
ଆରେ ହଁ ରେ, ଗଛର ପତ୍ର ଝଡ଼ି ଯାଇଛି। ତାହେଲେ କହିଲ, ଏଠି କାହିଁକି ଗଛର ପତ୍ର ଝଡ଼ି ଯାଇଛି? କ'ଣ ପାଇଁ ଝଡ଼ି ଯାଇଛି? ଖରା ଯୋଗୁ। ଖରା ଯୋଗୁ ପତ୍ର ଝଡ଼ି ଯାଇଛି। ବଢ଼ିଆ। ତାହେଲେ ଦେଖିଲ, ଏଠି ସୂର୍ଯ୍ୟ ଜୋରେ ଖରା ହଉଛି ନା? ଏବେ କହିଲ, ଏବେ ଦେଖିପାରୁଛ? ଏବେ ତମେ କହିବ, ଏ ଚିତ୍ରରେ କ'ଣ ଦେଖୁଛ?
ମାଠିଆ।
ମାଠିଆ? ମାଠିଆ କାଇଁ? ଏଇଟା ମାଠିଆ। ଆଚ୍ଛା, ଆଉ କ'ଣ ତମେ ଦେଖୁଛ ଚିତ୍ରରେ ଅଂଶୁମାନ?
ଗୋଡ଼ି।
ଗୋଡ଼ି ଅଛି। ଆଚ୍ଛା, ଆଉ କ'ଣ ଦେଖୁଛ ଶୁଭଶ୍ରୀ?
କାଉଟି ଉଡ଼ି ଉଡ଼ି ଯାଉଛି।
କାଉଟି ଉଡ଼ି ଉଡ଼ି ଯାଉଛି। ଏବେ ଦେଖିପାରୁଛ? ଏବେ ତମେ କହିବ, ଏଇ ଚିତ୍ରରେ କ'ଣ ଦେଖୁଛ?
ମାଠିଆ ଭିତରେ କାଉ ତା ଥଣ୍ଟ ପାଉନାହିଁ।
ଦେଖିଲ, ଥଣ୍ଟ ପାଉନି। ଆଚ୍ଛା, ଏବେ ତୁମେ କହିଲ, ଏଇ ଚିତ୍ର ଦେଖିପାରୁଛ? ଆଉ ଏଇ ଚିତ୍ର ଦେଖିପାରୁଛ? ଏଇ ଚିତ୍ର ଆଉ ଚିତ୍ର ଭିତରେ କ'ଣ ଅଲଗା ଅଛି? କ'ଣ? ନା ନା, ସେ କହିବେ, କ'ଣ ଅଲଗା ଅଛି?
ସୂର୍ଯ୍ୟ ନାହିଁ।
ସୂର୍ଯ୍ୟ ନାହିଁ ଏଠି। ତମେ କହିଲ, ଏଠି କାଉ କ'ଣ କରୁଛି?
ଆଚ୍ଛା, ଏଠି କାଉ କ'ଣ କରୁଛି? ପୁରଉଛି। ପାଣି ପାଉଛି କି ଦେଖିଲ? ପିଇ ପାରୁନି। ଆଚ୍ଛା, ଏବେ କହିଲ, କାଉ କ'ଣ କରୁଛି? କାଉ ଗୋଡ଼ି ଗୋଟଉଛି। ଏବେ ଦେଖିଲ, ଗୋଡ଼ି ତ ଗୋଟେଇଲା। ଗୋଟେଇଲା ପରେ କାଉ କ'ଣ କଲା? କ'ଣ କଲା? ଏବେ ତମେ କହିବ, ମୁଁ ଯାହାକୁ ପଚାରିବି ସେ କହିବ, ହେଲା? ଦେଖିଲ, କାଉ କ'ଣ କରୁଛି?
ମାଠିଆ ଭିତରେ ଗୋଡ଼ି ପକଉଛି।
ପକଉଛି? ପକଉଛି ତ? ଆରେ ହଁ ରେ, ଦେଖିଲ କେତେ ଗୋଡ଼ି ପକେଇଲାଣି? ବହୁତ ପକେଇଲାଣି। ଆଚ୍ଛା, ଏବେ ଦେଖିଲ, ଏଇ ଦିଟା ଚିତ୍ର ଭିତରେ କ'ଣ ତମେ ଅଲଗା ଦେଖୁଛ? ଅକ୍ତିରାଜ କହିବ, ଅକ୍ତିରାଜ କହିବ। ଅକ୍ତିରାଜ ଠିଆ ହେଲ। ଏବେ କୁହ ଏଇ।
କାଉଟି ଗୋଡ଼ି ନଉଛି।
ଆଉ ଏଠି କ'ଣ କରୁଛି?
କାଉଟି ଗୋଡ଼ି ପକଉଛି।
ଆଗ ନେଲା, ତାପରେ କ'ଣ କଲା? ଆଗ ଉଠଉଛି, ତାପରେ କ'ଣ କରୁଛି? ସୁନା ପିଲା। ଏବେ ଦେଖିଲ, ଏଇ ଚିତ୍ରରେ କ'ଣ ଦେଖୁଛ? ପାଣି ପିଉଛି ତ? କାଉର ଥଣ୍ଟ ପାଇଲା ଏବେ? ଥଣ୍ଟ ପାଉଛି? ଏବେ କାଉ ପାଣି ପିଇଦେଲା। ସୁନା ପିଲା। ଏବେ ଆମେ କ'ଣ କରିବା? ଦୁଇଟି ଦଳ କରିବା, ହେଲା? ଏଇଠି ଗୋଟେ ଦଳ କରିଦେବା, ଏପଟେ ଗୋଟେ ଦଳ କରିଦେବା। ତାହେଲେ ଆସ, ଦଳ ଏପଟେ ହେଇଯାଅ। ଶୁଭଶ୍ରୀ, ତମେ ଏପଟେ ଦଳ ହେଇଯାଅ। ଆସ, ତମେ ବିଷ୍ଣୁପୁର ଏପଟେ ଗୋଟେ ଦଳ ହେଇଯାଅ। ଏବେ ତମର ଦୁଇଟି ଦଳ କରିଦେଲି। ଦୁଇଟି ଦଳରେ ମୁଁ କିଛି ଚିତ୍ର କାଟିଦେବି, ହେଲା? ଏବେ ତମେ ରଖ, ଏଇଟା ତମ ଦଳରେ ତମେ ରଖ। ଶୁଣ ପିଲାମାନେ, ତମେ ଦୁଇ ଦଳ ଚିତ୍ରକୁ ଦେଖ ଆଉ ଆଲୋଚନା କର। କରିସାରିଲା ପରେ ଚିତ୍ରକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସଜାଇ ରଖ। ବୁଝିପାରିଲ? ଏବେ କର। ଦେଖିଲ? କ'ଣ କଥା ହୁଅ, ଆଲୋଚନା କର, କ'ଣ ସବୁ ହଉଛି। ସେଇଟା କ'ଣ ହଉଛି ଦେଖିଲ? ସେଇଟା କ'ଣ ହଉଛି? ତମେମାନେ ସମସ୍ତେ ଚିତ୍ର ଦେଖିଲ, କଥାବାର୍ତ୍ତା ହେଲ। ଏବେ ତମର କାମ ହେଲା ଚିତ୍ରକୁ କୋଉ ଚିତ୍ର ପରେ କୋଉ ଚିତ୍ର ଆସିବ, ତାକୁ ତମ କଥା ହେଇ ସଜାଅ। ତମେ ମାନେ ସଜାଅ, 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 ତ ସଜାଅ। କୋଉଟା ହବ? କୋଉଟା? ଆଗ କ'ଣ ହେଲା କି? ଖରା ହେଲା? ଠିକ ଅଛି। ହଁ, ଘୁଞ୍ଚିଯାଅ, ଘୁଞ୍ଚିଯାଅ। ଏ ଗୋଡ଼ି ଉଠିଲା ପରେ ପକେଇଲା। ଏଇଟା ଠିକ ଅଛି ନା? ମୁଁ ଆଗ ଥଣ୍ଟ ପଡ଼ିଲା ବୋଧେ। ତମେ ମାନେ ସମସ୍ତେ ଚିତ୍ରକୁ ସଜାଇ ଦେଲ। ଏବେ ଆଲଜି, ତମେ କହିଲ, ଚିତ୍ର ଦେଖିକି କ'ଣ ହଉଛି?
ଦିଦି, ପ୍ରଥମ ଚିତ୍ରରେ ଖରାଦିନ ଥିଲା, କାଉଟି ଉଡ଼ି ଉଡ଼ି ଯାଉଥିଲା।
କାଉଟି
ଉଡ଼ି ଉଡ଼ି ଯାଉଛି।
ଉଡ଼ି ଉଡ଼ି
ଯାଉଛି।
ଯାଉଛି। କାଉଟି ଉଡ଼ି ଉଡ଼ି ଯାଉଛି। ଏବେ ତମେ ଶୁଭଶ୍ରୀ କହିଲ, ତାପରେ କ'ଣ ହେଲା?
ଦିଦି, ଦ୍ୱିତୀୟ ଚିତ୍ରରେ କାଉଟିକୁ ଭାରି ଶୋଷ ଲାଗୁଥିଲା।
କାଉକୁ ଶୋଷ ଲାଗୁଥିଲା। କାଉଟିକୁ ଶୋଷ ଲାଗୁଥିଲା। କାଉଟିକୁ ଶୋଷ ଲାଗୁଥିଲା। ଏବେ ତମେ କହିଲ।
ଦିଦି, କାଉଟି ମାଠିଆରେ ଥଣ୍ଟ ବୁଡଉଛି।
ବଢ଼ିଆ। ତାହେଲେ କାଉଟି କ'ଣ କରୁଛି? କାଉଟି ଥଣ୍ଟ କୋଉଥିରେ ବୁଡ଼ଉଛି? କାଉଟି ଥଣ୍ଟ ମାଠିଆରେ କ'ଣ କରିବା? ପୁରାଉଛି।
କାଉଟି ଥଣ୍ଟ ମାଠିଆରେ ପୁରାଉଛି। ତାପରେ କ'ଣ ହେଲା?
କାଉଟିର ଥଣ୍ଟ ପାଇଲା ନାହିଁ।
କାଉଟିର ଥଣ୍ଟ, ଦେଖିପାରୁଛ? କାଉଟିର ଥଣ୍ଟ ପାଇଲା ନାହିଁ। ତାପରେ କାଉ କ'ଣ କଲା?
କାଉଟି ଉପାୟ ବାଛିଲା।
କାଉଟି ଉପାୟ ବାଛିଲା। ଧନ୍ୟବାଦ। କାଉଟି ଉପାୟ ବାଛିଲା। ତାପରେ କିଏ କହିବ?
କାଉଟି ଗୋଡ଼ି ଦେଖିଲା।
କାଉଟି ଗୋଡ଼ି ଦେଖିଲା। ତାପରେ କ'ଣ କଲା କାଉ?
କାଉଟି ଗୋଡ଼ି ନେଇ ମାଠିଆରେ ପକାଇଲା।
କାଉଟି ଗୋଡ଼ି ନେଇ ମାଠିଆରେ ଏବେ ତାପରେ କ'ଣ ହେଲା?
ପାଣି ଆସ୍ତେ ଆସ୍ତେ ଉପରକୁ ଉଠିଲା।
ମାଠିଆର ପାଣି ଉପରକୁ ଆସିଲା। ସୁନା ପିଲା, ମାଠିଆର ପାଣି ଉପରକୁ ଆସିଲା।
କାଉଟି ପାଣି ପିଇ ମନ ଖୁସିରେ ଉଡ଼ିକି ପଳାଇଲା।
କାଉଟି ପାଣି ପିଇଲା ଓ କ'ଣ?
ମନ ଖୁସିରେ ଉଡ଼ିକି ପଳାଇଲା।
ମନ ଖୁସିରେ ଉଡ଼ି ପଳାଇଲା। ବୁଝିହେଲା ପିଲାମାନେ? ଏବେ ତମେ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ପଏଣ୍ଟ କହିଲ। ମୁଁ ଆଉ ଥରେ କହୁଛି, ତମେ ସବୁ ଶୁଣ। ଖରାଦିନ ଥିଲା। କାଉଟି ଉଡ଼ି ଉଡ଼ି ଯାଉଥିଲା। କାଉଟିକୁ ଶୋଷ ଲାଗୁଥିଲା। କାଉଟି ତାର ଥଣ୍ଟକୁ ମାଠିଆ ଭିତରେ ପୁରାଉଛି। କାଉଟିର ଥଣ୍ଟ ପାଇଲା ନାହିଁ। କାଉଟି ଉପାୟ ବାଛିଲା। କାଉଟି ଗୋଡ଼ି ଦେଖିଲା। କାଉ ଗୋଡ଼ି ନେଇ ମାଠିଆରେ ପକାଇଲା। କାଉଟି ପାଣି ପିଇଲା ଓ ମନ ଖୁସିରେ ଉଡ଼ି ପଳାଇଲା। ଆଚ୍ଛା ପିଲାମାନେ, ତମେମାନେ ସବୁ ବୁଝିପାରିଲ? ତମେମାନେ ଏବେ ସବୁ ଚିତ୍ରକୁ ଦେଖିଲ, ସଜେଇଲ। କିଏ ତମମାନଙ୍କ ଭିତରୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା କହିପାରିବ? ତମେ କହିବ? କୁହ।
ଖରାଦିନ ଥିଲା। କାଉଟି ଉଡ଼ି ଉଡ଼ି ଯାଉଥିଲା। ତାକୁ ବହୁତ ଜୋରେ ଶୋଷ ଲାଗିଲା। ସେ ଖୋଜିଲା, କୂଅଟିଏ ଅଛି। କୂଅ ପାଖରେ ମାଠିଆଟିଏ ଅଛି। ମାଠିଆରେ ଅଳ୍ପ ପାଣି ଅଛି। ସେ ଦେଖିଲା, ସେ ମାଠିଆରେ ଥଣ୍ଟ ପୁରାଇଲା। ଥଣ୍ଟ ମାଠିଆ ପାଣି ଥଣ୍ଟ ପାଖକୁ ପହଞ୍ଚିଲା ନାହିଁ। ସିଏ ମନ ଦୁଃଖରେ ଯାଇ ଗଛରେ ବସିଲା। କ'ଣ କଲେ ମୁଁ ପାଣି ପିଇପାରିବି? ଉପାୟ ବାଛିଲା। ଦେଖିଲା ମାଠିଆ ପାଖରେ ଗୋଡ଼ି ଗୁଡ଼ାକ ପଡ଼ିଛି। ସେ ଗୋଡ଼ି ଗୁଡ଼ାକ ଗୋଟେ ଗୋଟେ ନେଇ ମାଠିଆ ଭିତରକୁ ପକାଇଲା। ପାଣି ଆସ୍ତେ ଆସ୍ତେ ଉପରକୁ ଉଠିଲା। ଆସ୍ତେ ଆସ୍ତେ ଉପରକୁ ଉଠିବା ଦ୍ୱାରା ମନ ଖୁସିରେ ପାଣି ପିଇ ଉଡ଼ି ଉଡ଼ି ପଳାଇଲା।
ତମେ କାଉ ହୋଇଥିଲେ ମାଠିଆରୁ କେମିତି ପାଣି ବାହାର କରିଥାନ୍ତ କହିଲ?
ଦିଦି, ମୁଁ କାଉ ହେଇଥିଲେ ମାଠିଆରେ ଷ୍ଟ୍ର ପୁରେଇ ପାଣି ପିଇ ମନ ଖୁସିରେ ଉଡ଼ି ଉଡ଼ି ଯାଇଥାନ୍ତି।
ହଁ।
ଦିଦି, ମୁଁ ଗୋଡ଼ରେ ମାଠିଆକୁ ଗଡ଼େଇକି ପାଣି ପିଇଥାନ୍ତି।
ତାପରେ?
ମୁଁ କାଉ ହୋଇଥିଲେ ମୋ ଥଣ୍ଟରେ ମାଠିଆ କଣା କରି ପାଣି ପିଇ ଦେଇଥାନ୍ତି ଓ ମନ ଖୁସିରେ ଉଡ଼ି ଉଡ଼ି ଯାଇଥାନ୍ତି।
ଆଚ୍ଛା, ଏବେ କହିଲ, ତମେ ଗପରୁ କ'ଣ ଶିଖିଲ?
ବୁଦ୍ଧି ଥିଲେ ଉପାୟ ମିଳେ।
ତମେ କହିଲ।
ପରିଶ୍ରମ କଲେ ଅସମ୍ଭବକୁ ସମ୍ଭବ କରିପାରିବା।
ଗପଟିରେ କ'ଣ ଭଲ ଲାଗିଲା ଓ କାହିଁକି ଭଲ ଲାଗିଲା?
କାଉଟି ହାରିଲା ନାହିଁ, ସେ ପରିଶ୍ରମ କରି ପାଣି ପିଇଲା।
ଆଚ୍ଛା ପିଲାମାନେ, ତମେ ତ ଗପ ବିଷୟରେ ଆଲୋଚନା କଲ। ଏବେ ଆମେ ଏଇ ଗପଟିକୁ ଅଭିନୟ ମାଧ୍ୟମରେ କରିବା। ତମେ ଆଜି ଯେଉଁ ଗପଟି ଦେଖିଲ, ଶୁଣିଲ, ତାକୁ ତମେ ଅଭିନୟ କରିକି ଦେଖେଇଲ।
ଖରାଦିନ ଥିଲା। କାଉଟି ଉଡ଼ି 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 ଯାଉଥିଲା। ତାକୁ ବହୁତ ଜୋର ଶୋଷ ଲାଗିଲା। ସେ କା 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 ଚିଲଉଥିଲା। ଦେଖିଲା କୋଉଠି ବି ପାଣି ନାହିଁ। ଦେଖିଲା ଗୋଟେ କୂଅଟିଏ ଅଛି। କୂଅ ପାଖରେ ମାଠିଆଟିଏ ଅଛି। ମାଠିଆ ଭିତରେ ପାଣି ଅଛି। ସେ ମାଠିଆ ଭିତରକୁ ଥଣ୍ଟ ପୁରାଇଲା। ତା ଥଣ୍ଟ ପାଣି ପାଖକୁ ପହଞ୍ଚିଲା ନାହିଁ। ସେ କ'ଣ କଲେ ପାଣି ପିଇ ପାରିବ, ସେ ଉପାୟ ବାଛିଲା। ସେ ଦେଖିଲା ମାଠିଆ ପାଖରେ ଗୋଡ଼ି ଥୁଆଯାଇଛି। ସେ ଗୋଡ଼ି ନେଇ ଗୋଟେ ଗୋଟେ କରି ମାଠିଆ ଭିତରେ ପକାଇଲା। ଆସ୍ତେ ଆସ୍ତେ ପାଣି ଉପରକୁ ଉଠିଲା। ଯେମିତି ଦେଖିଲା ଯେ ପାଣି ଆସ୍ତେ ଆସ୍ତେ ଉପରକୁ ଉଠୁଛି, ସେ ତା ଥଣ୍ଟ ବୁଡ଼ାଇ ମନ ଖୁସିରେ ପାଣି ପିଇଦେଲା। ମନ ଖୁସିରେ କା କା କରି ଉଡ଼ି ଉଡ଼ି ପଳାଇଲା।
ତୁମେ ବହୁତ ବଢ଼ିଆ ଅଭିନୟ କଲ। ତମମାନଙ୍କୁ ଅଭିନୟ ଭଲ ଲାଗିଲା? ତା ପାଇଁ ଗୋଟେ ତାଳି ବାଜୁ। ପ୍ରଥମ ଶ୍ରେଣୀ ପିଲାମାନେ, ତମ ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ଚିତ୍ର କାର୍ଡ଼ ଦେବି, ତମେ ତା ଭିତରେ ରଙ୍ଗ ଦବ, ବୁଝିପାରିଲ?
ଆଜ୍ଞା।
ନିଅ, ତମେ ଧର, ତମେ ଧର, ତମେ ଧର। ଦ୍ୱିତୀୟ ଶ୍ରେଣୀ ପିଲାମାନେ କ'ଣ କରିବ? ତମେ ଯେଉଁ ଆଜି ଗପ ଶୁଣିଲ, ଏଇ ଗପ ସମ୍ପର୍କିତ ୟା ଭିତରେ ଚିତ୍ର କରିବ ଆଉ କିଛି ଶବ୍ଦ ଲେଖିବ। ନିଅ। ଆଗ ଚିତ୍ର କରିଦିଅ। ଠିକ ଅଛି, ଠିକ ଅଛି, ବଢ଼ିଆ। ପିଲାମାନେ, ତମେ ଯେଉଁ ସୁନ୍ଦର ସୁନ୍ଦର ସବୁ ଚିତ୍ର କରିଛ, ଆଜି ଆମର ଏଇ ଆମ କାମ ବୋର୍ଡ଼ରେ ସବୁ ଦେଖ ଲଗେଇ ଦେଇଛି। ପିଲାମାନେ, ତମେ ଆଜି ଏତେ ଧୈର୍ଯ୍ୟର ସହିତ ସୁନ୍ଦର ଚିତ୍ର କରୁଛ, ତମେମାନେ ସବୁ ଶବ୍ଦ ଲେଖୁଛ, ତମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଚାଲ ଆଉ ଗୋଟେ କାମ କରିବା। ଏବେ ଆମେ ତମ ଦ୍ୱିତୀୟ ଶ୍ରେଣୀର ହସ ଖୁସି ପାଠ୍ୟପୁସ୍ତକର ପୃଷ୍ଠା 8 ଖୋଲ ଆଉ 9 ଖୋଲ। ଆଚ୍ଛା, ପୃଷ୍ଠା 8ରେ ଯେଉଁ ଅଛି 3 ନମ୍ବର, ଏଇ 3 ନମ୍ବରକୁ ଦ୍ୱିତୀୟ ଶ୍ରେଣୀ ପିଲାମାନେ କରିବ। ଆଉ ପୃଷ୍ଠା 9ରେ ଥିବା 5 ନମ୍ବର ପ୍ରଶ୍ନରେ ଯେଉଁ ଚିତ୍ର ଅଛି, ତାକୁ ରଙ୍ଗ ପ୍ରଥମ ଶ୍ରେଣୀ ପିଲାମାନେ କରିବ। ନିଅ। ତମେ 3 ନମ୍ବର କର, ତମେ ଏପଟେ ରଙ୍ଗ ଦିଅ। ବଢ଼ିଆ, କର କର, ଲେଖ ଲେଖ, ଏଇଠି ଲେଖ। ପିଲାମାନେ, ଆଜିର ଅଧିବେଶନ ଏଇଠି ଶେଷ ହେଲା। ଆଉ ତମେମାନେ ଏତେ ସୁନ୍ଦର ଭାବରେ ଅଂଶଗ୍ରହଣ କରିଥିବାରୁ ସମସ୍ତେ ମିଶିକି ଗୋଟେ ତାଳି ବଜେଇବା।